2 ଦିନ ପାଇଁ ବନ୍ଦ ରହିଛି କରୋନାର ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ। ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ ନିମନ୍ତେ ଗଞ୍ଜାମ ଜିଲ୍ଲାରେ ମୋଟ 16ଟି ସ୍ଥାନରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଉଛି। ଏଥିମଧ୍ୟରୁ ବ୍ରହ୍ମପୁରରେ ରହିଛି 6ଟି ଟିକାକରଣ କେନ୍ଦ୍ର। ମୋଟ 1794 ଜଣଙ୍କୁ ଦ୍ବିତୀୟ ପର୍ଯ୍ୟାୟରେ ଟିକାକରଣ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଗତ 28 ତାରିଖରେ ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏହା ଫେବୃଆରୀ ମାସ 10 ତାରିଖ ମଧ୍ୟରେ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ତେବେ ଟିକାକରଣକୁ ନେଇ କ'ଣ ରହିଛି ସହରବାସୀଙ୍କ ପ୍ରତିକ୍ରିୟା, ସେ ନେଇକି ମଧ୍ୟ ଜାଣିବା। କିନ୍ତୁ ବର୍ତ୍ତମାନ କରୋନାର ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅଧିକ ଜାଣିବା, ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଜାଣିବାକୁ ଚାହିଁ ବର୍ତ୍ତମାନ ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ଏବଂ 16ଟି ସ୍ଥାନରେ ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଗଞ୍ଜାମ ଜିଲ୍ଲାରେ। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହୁଛି ଏହି ଟିକାକରଣକୁ ନେଇ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ 28 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଯାଇଛି ଏବଂ ଏଇ କ୍ରମରେ ଯାହାକି ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ ମୋଟ 16ଟି ଟିକାକରଣ କେନ୍ଦ୍ର ମଧ୍ୟ କରାଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁର ସହର ରହିଛି ଯାହାକି 6ଟି ଟିକାକରଣ କେନ୍ଦ୍ର ଏବଂ ଏହି ଟିକାକରଣ କେନ୍ଦ୍ର ନିମନ୍ତେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ନିହାତି ଭାବେ ଯେଉଁ ଆଶ୍ୱସ୍ତି, ଗୋଟେ ଭୟଭୀତ ଥିଲେ ଲୋକମାନେ ଯେ ଟୀକା କିଭଳି ହେବ ଏବଂ ଏଇ ଭୟରୁ କିଭଳି ଭାବେ ଲୋକମାନେ ଦୂର ରହିଥିଲେ, ସେଇ ଆଶ୍ୱସ୍ତି ବର୍ତ୍ତମାନ ଆସିଛି। ଆଜ୍ଞା, କ'ଣ କେମିତି ଦେଖୁଛନ୍ତି ଯେଉଁ ଟିକାକରଣ ଆରମ୍ଭ ହେଇଛି, ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ ଚାଲିଛି?
ଏଇ ଯେଉଁ ଟୀକାକରଣ ଆରମ୍ଭ ହୋଇଛି, ଏଇଟା ଗୋଟେ ବହୁତ ଭଲ ଯୋଜନା ଆରମ୍ଭ ହୋଇଛି। ତଥାପି ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସଚେତନତା ସୃଷ୍ଟି ହେଉନାହାନ୍ତି। ଯେଉଁମାନେ ଯେଉଁ ଡରି ଯାଉଛନ୍ତି ଯେ ଟୀକା ନେଲେ ଏଇ ଜିନିଷ ସାଇଡ଼୍ ଏଫେକ୍ଟ ଅଛି, ସେୟା ଅଛି। ତେଣୁକରି ମୋର କହିବା ଉଦ୍ଦେଶ୍ୟ ଯେ ଏଇ ଟୀକାକରଣରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ସମସ୍ତେ ସଚେତନତା ସହିତ ସେ ଏହାକୁ ଗ୍ରହଣ କରନ୍ତୁ। ଏହା ଗୋଟେ ବହୁତ ଭଲ ଯୋଜନା ଅଛି। ଏହାର କୌଣସି
ବହୁତ ଭଲ ଯୋଜନା। ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ନାଗରିକ ହିସାବରେ କେମିତି?
ଶୁଣନ୍ତୁ, ସରକାରଙ୍କର ଯେଉଁ ଯୋଜନା କରୁଛନ୍ତି ଏବଂ କୋଟି କୋଟି ଲୋକ ଯେତେବେଳେ ଟୀକାକରଣ ବିଷୟ ନେଇ ପରିପ୍ରକାଶ କଲେ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଅଛି ଏବଂ ସମସ୍ତେ ଜିଦ୍ ଧରିଛନ୍ତି ଆମେ କରୋନାକୁ ଆମ ଦେଶରୁ ହଟାଇ ଦେବୁ। ତେଣୁ ମୋର କହିବାର ହେଲା, ବର୍ତ୍ତମାନ ସରକାରଙ୍କୁ ମୋର ନିବେଦନ, ଏ ଟୀକାକରଣ ଭିତରେ ଫେଜ୍ ବାଇ ଫେଜ୍ କରି ଆସୁଛନ୍ତି, ତାହା ବି ସ୍ୱାଗତଯୋଗ୍ୟ। କିନ୍ତୁ ବାର୍ଦ୍ଧକ୍ୟମାନଙ୍କୁ ବା ବରିଷ୍ଠମାନଙ୍କୁ ଟୀକାକରଣରେ ତୁରନ୍ତ ସାମିଲ କରାହେଲେ ଭଲ ହେବ ଏବଂ ଆମେ
ବରିଷ୍ଠମାନଙ୍କୁ ସାମିଲ କରାଯାଏ। ଆପଣ କେମିତି ଦେଖୁଛନ୍ତି ଯେଉଁ ପଦକ୍ଷେପ ନିଆଯାଇଛି, ପର୍ଯ୍ୟାୟକ୍ରମ ହେଉଛି, କେତେ ଖୁସି ଲାଗୁଛି, କ'ଣ କହିବେ?
ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ବରିଷ୍ଠ ନାଗରିକମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାଧାନ୍ୟ ଦେବା ସହିତ ଆମର ଶିଶୁମାନଙ୍କୁ ମଧ୍ୟ ଟୀକାକରଣ କରାଯାଉ, ଏଇଟା ମୁଁ ନିବେଦନ କରୁଛି।
ନିହାତି। ଆପଣଙ୍କ କେମିତି ଦେଖୁଛନ୍ତି ଟିକାକରଣ ପ୍ରକ୍ରିୟା, ଗୋଟେ ଆଶ୍ୱସ୍ତି ମିଳିଛି କି ଯେଉଁ ଭୟ ଥିଲା କରୋନାର?
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏଇ ଯେଉଁ କରୋନା ଭ୍ୟାକ୍ସିନ୍ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟ ଯେଉଁ କରୋନା ଟୀକା ଦିଆହେଲା, ସେ ବହୁତ ସଫଳତାର ସହିତ ଓଡ଼ିଶାରେ ହାସଲ କରିଛି। ସମସ୍ତେ ଖୁସି ଅଛନ୍ତି। ବରିଷ୍ଠମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକେ ଦିଆଯାଉ।
ନିହାତି। ଦ୍ୱିତୀୟ ପର୍ଯ୍ୟାୟ ଟୀକା ଯାହାକି ବର୍ତ୍ତମାନ ପର୍ଯ୍ୟାୟ ଚାଲିଛି ଏବଂ ଏହା ପରେ ପରେ ସର୍ବସାଧାରଣ ମଧ୍ୟ ଆସିବ।
ନିଶ୍ଚିତ ଭାବରେ ସର୍ବସାଧାରଣ ପାଖରେ ଏଇଟା ପହଞ୍ଚିବା ଦରକାର। ସର୍ବସାଧାରଣ ଯେଉଁ ପ୍ରକାର ଆତଙ୍କରେ ଥିଲେ, ଆଜି ଟୀକା ବାହାର କରି ସେମାନଙ୍କ ମନରେ ଟିକେ ଉତ୍ସାହିତ ହେଇଛି ଏବଂ ଯେଉଁମାନେ ଜନସମ୍ପର୍କ ମଧ୍ୟରେ ଆସୁଛନ୍ତି, ସେମାନଙ୍କୁ ପ୍ରଥମ ଏଇ ପର୍ଯ୍ୟାୟରେ ଦେବା କଥା ମୋର।
ନିହାତି। ଆପଣ କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି? ଏ ଯେଉଁ ଭୟ ଥିଲେ ସେ ଭୟ ମଧ୍ୟ ପଳେଇଛି, ତଥାପି ମଧ୍ୟ ଗୋଟେ ସଚେତନ ରହିବା ଆବଶ୍ୟକ।
ନିଶ୍ଚିତ ଭାବରେ ଆମେ ସଚେତନ ହେଲେ ହିଁ ସରକାରଙ୍କର ଏହି କାର୍ଯ୍ୟକ୍ରମ ସଫଳ ହେବ। ମୁଁ ନିଶ୍ଚିତ ଭାବେ କହିବି, ପ୍ରାଇଭେଟଠୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନଙ୍କର ଟୀକାକରଣ କଲେ ଭଲ ହେବ। ଯେମିତି ଡାକ୍ତରଙ୍କୁ, ପୋଲିସକୁ, ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଡାଇରେକ୍ଟ କଣ୍ଟାକ୍ଟର ଲୋକମାନଙ୍କ ସହିତ ଆସନ୍ତି। ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ଶିକ୍ଷକମାନେ ହିଁ କରିଥାନ୍ତି ଗ୍ରାଉଣ୍ଡ ରୁଟ୍ ଲେଭେଲରେ। ତେଣୁ ସେମାନଙ୍କୁ ପ୍ରଥମେ ଯଦି ପ୍ରାୟୋରିଟି ଦିଅନ୍ତା। ଏହା ତ ହେଉଛି ଫେଜ୍ ୱାଇଜ୍ ଫେଜ୍, ଏ ହେଉଛି ଏକ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ ଶିକ୍ଷାକରଣ ଟୀକାକରଣ। ନିଶ୍ଚିତ ଭାବରେ ମୁଁ କହିବି, ଏହା ସରକାରଙ୍କ, ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ଆମ ଇଏ ଲୋକମାନଙ୍କ ପାଇଁ ଯେଉଁ ଆଣିଛନ୍ତି, ବହୁତ ଖୁସିର ଲହରୀ ଭୟ ହେବା।
ଆପଣ କ'ଣ କହିବେ, କ'ଣ ମତ ପ୍ରକାଶ କରିବେ?
ବର୍ତ୍ତମାନ ତ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ତ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଯାଏ ଆମେ ସର୍ବସାଧାରଣ ସଚେତନ ରହିବା ଆବଶ୍ୟକ। ବର୍ତ୍ତମାନ ମାସ୍କ ପିନ୍ଧିବା ଆବଶ୍ୟକ।
ନିହାତି ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ବରିଷ୍ଠ ନାଗରିକ ଥିଲେ ଏବଂ ସହରବାସୀ ଥିଲେ, ସେମାନେ ନିଜେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେଭଳି ଭାବେ ଟୀକାକରଣ ଆରମ୍ଭ ହୋଇଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଯାହାକି ଗତ 28 ତାରିଖରୁ ଆରମ୍ଭ ହୋଇଥିଲା, ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି
ସମସ୍ତେ ସ୍ୱାଗତ କରିଛନ୍ତି ଏହି ଟିକାକରଣ ବ୍ୟବସ୍ଥାକୁ ଏବଂ ସମସ୍ତେ ଆଗ୍ରହର ସହ ମଧ୍ୟ ସେହି ଟିକାକରଣ କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇଛନ୍ତି, ଯେଉଁ ହିସାବରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ରହୁଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।